ବାତ୍ୟା ତିତଲି ପ୍ରଭାବରେ ଗଜପତି ଜିଲ୍ଲାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ପାହାଡ଼ ଧସି 16 ଜଣଙ୍କ ମୃତ୍ୟୁ ପରେ ଆଜି ଆଉ 21 ଜଣଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। କଇଁପୁର ପଞ୍ଚାୟତରେ ପାହାଡ଼ ଧସି 15 ଜଣ ନିଖୋଜ ଥିଲେ। ଏପର୍ଯ୍ୟନ୍ତ ନିଖୋଜ 15 ଜଣଙ୍କ ମଧ୍ୟରୁ 7 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସେପଟେ ଲକ୍ଷ୍ମୀପୁରରେ 2 ନିଖୋଜଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ ହୋଇଛି। ନିଖୋଜ ଏବଂ ମୃତ୍ୟୁ ନେଇ କଇଁପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଓ ଏବଂ ସରପଞ୍ଚ ସୂଚନା ଦେଇଛନ୍ତି। ସେହିପରି ଗଣ୍ଡାହାତୀରେ 2 ଏବଂ ଲାଇଲାଇରେ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ପୂର୍ବରୁ ଗଙ୍ଗାବାଡ଼ରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନ ସ୍ୱୀକାର କରିଥିଲା। ତ ଉଡ଼ିଗଲା, କିନ୍ତୁ ପଛରେ ଛାଡ଼ି ଦେଇଯାଇଛି ଅସରନ୍ତି ଦୁଃଖ ଆଉ ଦୁର୍ଦ୍ଦଶା ଏବଂ ଖାସ କରି ଗଜପତିର ଅଣ୍ଟା ମଧ୍ୟ ସଳଖି କରି ଛିଡ଼ା ହେବାକୁ ଦେଉନାହିଁ, କାହିଁକିନା ଯେଉଁଭଳି ଭାବେ ଧନ ତ ଧନ, ଜୀବନ ମଧ୍ୟ ଅନେକ ନଷ୍ଟ ହୋଇଛି ଗଜପତିରେ। ଏପଟେ ବନ୍ୟା ମୁକାବିଲାର ତଦାରଖ ପାଇଁ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହ ଆବଶ୍ୟକ ପଦକ୍ଷେପ ନେଇ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେବେ।
ଗଜପତି ଜିଲ୍ଲାରେ ଏଇ ସାଇକ୍ଲୋନ୍ ତିତଲି ଫଳରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ଯାହା ଆମର ଆକଳନ କରାଯାଇଛି ଏବଂ ତାର କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାଇକି ଆସିବି ଏବଂ ତାକୁ ଅବଗତ କରିବି ପରିସ୍ଥିତି ବିଷୟରେ।
ବନ୍ୟା ପରିସ୍ଥିତିରେ ବହୁ ପରିମାଣର ସୁଧାର ଆସିଛି। ବନ୍ୟା ପରର ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଆସ୍କାରେ ଜଳ ଯୋଗାଣ ହୋଇଛି। ପୁରୁଷୋତ୍ତମପୁରର ସ୍ଥିତି ସାମାନ୍ୟ ରହିଥିବା ସେ କହିଛନ୍ତି। କୌଣସି ଜାଗାରୁ ନିଖୋଜ ନେଇ ଖବର ମିଳିଲେ ତଦନ୍ତ ହେବ ବୋଲି ସେ କହିଛନ୍ତି। ସେହିପରି ନିଖୋଜ ଥିଲେ ସ୍ଥାନୀୟ ଅଫିସରଙ୍କୁ ସମ୍ପର୍କୀୟ ଖବର ଦେଇପାରିବେ ବୋଲି ଜଣାଇଛନ୍ତି ଏସ୍ଆର୍ସି।
ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ଛାଡ଼ିଦେଲେ ବାକି ପ୍ରାୟ କେଉଁ ଜିଲ୍ଲାରେ ବର୍ଷା ହେଇନି ଏବଂ ସବୁ ନଦୀର ଜଳସ୍ତର ଡେଞ୍ଜର ଲେଭେଲରେ ତଳେ ରହିଛି ଏବଂ ଯେଉଁ ପରିସ୍ଥିତି ଥିଲା, ପରିସ୍ଥିତି ବହୁତ କିଛି ପରିମାଣରେ ସୁଧାର ହେଇଯାଇଛି ଏବଂ ଆସ୍କାରେ ଆପଣଙ୍କର ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ସବୁ ନର୍ମାଲ ହେଇଯାଇଛି ଏବଂ ସାଉଥକୋ ଅଫିସରଙ୍କୁ ଆମର ଯେଉଁ ଓଡ୍ରାଫର ଟିମ୍ ରହିଛି, ସେ ସାହାଯ୍ୟ କରୁଛନ୍ତି ଗଛ କାଟିବା ପାଇଁ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ପରିସ୍ଥିତି ସାମାନ୍ୟ ହେଇଯାଇଛି। ପାତ୍ରପୁର ଏବଂ ସୋରଡ଼ାରେ ଯେଉଁ ରିମୋଟ ଏରିଆରେ ସବୁ ମାନେ ସବୁ ଯେଉଁ ରିପେୟାର ରିଷ୍ଟୋରେସନ୍ କାମ ଚାଲିଛି ବହୁତ ଜୋରରେ ଏବଂ ବିଶେଷ କରି ଆମର ଯେଉଁ ଥାଚେଟ୍ ଘର ଏବଂ ଚାଷ ଜମି ସେଗୁଡ଼ିକ ବହୁତ କ୍ଷତି ହେଇଛି।
ମହାନଦୀରେ ବନ୍ୟାର ପ୍ରଖର ସୁଅରେ ଭାସିଯାଇଥିବା ସମସ୍ତ 5 ହାତୀ କୂଳରେ ଲାଗିଲେ। ନରାଜଠାରେ 3ଟି ହାତୀ କୂଳରେ ଲାଗିଥିବା ବେଳେ ସର୍ପେଶ୍ୱର ଏବଂ କଖଡ଼ିରେ ଗୋଟିଏ ଲେଖାଏଁ ହାତୀ ସୁରକ୍ଷିତ ଭାବେ କୂଳରେ ଲାଗିଛନ୍ତି। ତେବେ ଆଠଗଡ଼ରୁ ଚନ୍ଦକା ଯିବାବେଳେ ମହାନଦୀରେ ବନ୍ୟାର ପ୍ରଖର ସୁଅରେ ହାତୀଗୁଡ଼ିକ ଭାସି ଯାଇଥିଲେ। ପ୍ରାୟ 20ଟି ହାତୀ ନଦୀ ପାର ହେଉଥିଲେ। ତେବେ ଆଠଗଡ଼ ରେଞ୍ଜର ରବୀନ୍ଦ୍ରନାଥ ନାୟକଙ୍କ ସୂଚନା ଅନୁଯାୟୀ ପାଣି ସୁଅରେ 5ଟି ହାତୀ ଭାସି ଯାଇଥିଲେ। ଏମାନେ ପ୍ରାୟ 3 ଦିନ ଏବଂ ପ୍ରତିଦିନ ଏହି ବାଟରେ ଯେହେତୁ ନଦୀ ପାର ହୋଇଥାନ୍ତି, ତେଣୁ କରିକି ଯେତେବେଳେ ନଦୀର ପ୍ରଖର ସ୍ରୋତ ଆସିଥିଲା, ଏହି ହାତୀମାନଙ୍କୁ ଭସାଇ ନେଇଯାଇଥିଲା ଏବଂ ଉଦ୍ଧାର ପାଇଁ ନରାଜଠାରେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ହାତୀପଲ କୂଳରେ ଲାଗିବା ବେଳେ ଘଟିଛି ଅଘଟଣ। ଅନନ୍ତପୁରରେ ଲାଗିଥିବା ହାତୀ ଜନବସତି ଆଡ଼କୁ ମାଡ଼ି ଆସିଲା। ଏପରିକି ଗାଁର ଜଣେ ମହିଳାଙ୍କୁ ଟେକି କଚାଡ଼ି ଦେଇଛି ଉତ୍ତ୍ୟକ୍ତ ହାତୀ। ହାତୀ ଆକ୍ରମଣରେ ଗୁରୁତର ହୋଇ ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଭାତ, ପୂର୍ବ ବୁଲେଟିନରେ ଆମେ ଚିତ୍ର ଦେଖାଉଥିଲୁ ଯେ ଯେଉଁ ହାତୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ସେମାନେ ସେ କୂଳରେ ଲାଗିଛନ୍ତି, କିନ୍ତୁ ଆସୁ ଆସୁ ହାତୀ ଉପଦ୍ରବ ନଜରକୁ ଆସିଲାଣି ଏବଂ ଜଣେ ମହିଳାଙ୍କୁ କଚାଡ଼ି ଦେଇଥିବାର ମଧ୍ୟ ଅଭିଯୋଗ ଉଠିଲାଣି। ପ୍ରଭାତ, କିଭଳି ଦେଖୁଛନ୍ତି, ପ୍ରକୃତ ଘଟଣା କ'ଣ?
ନିଶ୍ଚିତ ରାଜଶ୍ରୀ, ଯାହା ଆପଣ କହୁଥିଲେ ଯେଉଁ ଗୋଟିଏ ହାତୀ ଭାସି ଯାଇଥିଲା, ମୁଁ କ୍ୟାମେରା ପର୍ସନ କହିବି ରମାକାନ୍ତକୁ, ସେ ଦେଖେଇବେ ଯେ ବର୍ତ୍ତମାନ ସୁଦ୍ଧା ଏଇ ତିନୋଟି ହାତୀ ବର୍ତ୍ତମାନ ଏଇଠି ଅଛନ୍ତି। ଇଏ ହେଉଛି ନରାଜର ଯେଉଁ ଦାସସାହି, ଦାସସାହିର ଯେଉଁ ବନ୍ଧ ରାସ୍ତା ଅଛି, ବନ୍ଧ ରାସ୍ତା ତଳେ ପାଖାପାଖି 400ରୁ 300 ମିଟର ଦୂରରେ ଅଛନ୍ତି ଏବଂ ଯେହେତୁ ଜନବସତି ରହିଛି, ଜନବସତିକୁ ଦେଖିକି ସେମାନେ ସେଇ ଜାଗାରେ ସ୍ଥିର ହୋଇକି ଅଛନ୍ତି, ଚେଷ୍ଟା କରୁଛନ୍ତି ଆସିବା ପାଇଁ, କିନ୍ତୁ ଯେହେତୁ ଏଠି ଲୋକ ଗହଳି ରହିଛି ତେଣୁ ତାକୁ ଭୟ କରି ସେମାନେ ସେଇ ଜାଗାରେ ଅଛନ୍ତି। ଯଦି ସୂଚନା ଦେବାକୁ ଚାହିଁବି ଯେ ତିନୋଟି ହାତୀ ଭିତରୁ ଗୋଟିଏ ବଡ଼ ଦନ୍ତା ହାତୀ ଅଛି, ଗୋଟେ ଛୋଟ ହାତୀ ଅଛି ଏବଂ ଆଉ ଗୋଟିଏ ମଧ୍ୟ ଛୋଟ ମାଇ ହାତୀ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଗୋଟିଏ ହାତୀ ଯାହା ଆପଣ କହୁଥିଲେ ଯେ ଭାସି ଯାଇଥିଲା ଏବଂ ଅନନ୍ତପୁରରେ ଲାଗିଥିଲା, ସେ ହାତୀ ବର୍ତ୍ତମାନ ଏକ ପ୍ରକାର ସେଠି ଆକ୍ରମଣ ଆରମ୍ଭ କରିଦେଇଛି ଏବଂ ଜଣେ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି ସେଇ ହାତୀର ଆକ୍ରମଣରେ। ଏବଂ ଯାହା ବନ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ହାତୀ ପାଖକୁ ନ ଯିବା ପାଇଁ ଏବଂ ହାତୀଠୁ ଦୂରେଇ ରହିବା ପାଇଁ, କାରଣ ହାତୀ ଯେତେବେଳେ ସେଇ ନଦୀ ଭିତରେ ଅଛି, ହାତୀ ଲୋକମାନଙ୍କୁ ଦେଖି ବାହାରକୁ ଆସିପାରୁନାହିଁ।
ଏବଂ ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ସଠିକ୍ ସୂଚନା ପାଇଁ ଆମ ସହିତ ଅଛନ୍ତି ଚନ୍ଦକା SCPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେତେ ହାତୀ ଉଦ୍ଧାର ହେଇସାରିଲେଣି ଆଉ କେତେ ହାତୀ ଆସିଥିଲେ ପ୍ରକୃତରେ?
ନାଇଁ, ଆକ୍ଚୁଆଲି ଉଦ୍ଧାର ହେଇନାହାନ୍ତି। ଉଦ୍ଧାର ସେ ଯେଉଁ 5ଟି ହାତୀ ଆସିଥିଲେ, 2ଟା ହାତୀ ସେ ଆଠଗଡ଼ ସାଇଡ଼କୁ ପଳେଇଛନ୍ତି। ଆଠଗଡ଼ ସାଇଡ଼ରେ ପଳେଇଛନ୍ତି, ଯେଉଁଟା ଯେଉଁ ଆପଣଙ୍କର ଅନନ୍ତପୁର ଏରିଆରେ ଅଛନ୍ତି ସେପଟେ 2ଟା ହାତୀ। ଆଉ 3ଟା ହାତୀ ତ ଆପଣ ଦେଖୁଛନ୍ତି ଏଇଠି ଆମର ପଠାରେ ରହିଛନ୍ତି, ଏବେ ଆସି ପହଞ୍ଚିଗଲେଣି କୂଳ ପାଖାପାଖି। କିନ୍ତୁ ସେମାନଙ୍କର ମୁଭମେଣ୍ଟ ଯେହେତୁ ଲୋକ ଏଠି ଗାଁଟା ଅଛି, ବେଶୀ ଲୋକ ଜମା ହେଇଛନ୍ତି, ତେଣୁ ଲୋକମାନଙ୍କୁ ମଧ୍ୟ ବୁଝା ହେଉଛି ସେମାନେ ଡିସ୍ପର୍ସ ହେଇଗଲେ, ଟିକେ ଲୋକ କମିଗଲେ ସେ ହୁଏତ ତାଙ୍କର ସେଫ୍ ସ୍ପେସେସ୍ ଦେଖି ପଳେଇବେ। ଆଉ ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି, ଆମେ ମଧ୍ୟ ଏଠି ସଜାଗ ହେଇକି ଅଛୁ ଯେ କେଉଁଠି ଗୋଟେ ସେଫ୍ ପ୍ଲେସ୍ ଦେଖି କେଉଁଠି କରିଡ଼ର ତାଙ୍କୁ ଗୋଟେ ସେଫ୍ ଜାଗା ଯେଉଁଟାକି ସେଠି କିଛି ଧନଜୀବନ କ୍ଷତି ହେବନି, ଆମେ ସେଇ ଜାଗାଟାକୁ ତାଙ୍କୁ କଢ଼େଇ ଦେଲେ ସେମାନେ ଜଙ୍ଗଲ ଆଡ଼କୁ ପଳେଇବେ।
ଯେଉଁ ଗୋଟିଏ ହାତୀ ବର୍ତ୍ତମାନ ସେପଟେ ପଳେଇଛି, ଏଇ ଯେଉଁ ତିନୋଟି ହାତୀ ଯଦି ଆସନ୍ତି ତାହେଲେ ଇଏ ବି ମଧ୍ୟ ସେଇଭଳିଆ କାଣ୍ଡ ଘଟେଇବେ।
ନାଇଁ ନାଇଁ ନାଇଁ, ସେଇଟା ଆକ୍ଚୁଆଲି କ'ଣ ହୁଏ କି ଆପଣଙ୍କର ଯେତେବେଳେ ମବ୍ ହୁଏ, ଯେତେବେଳେ ହଜାର ହଜାର ଲୋକ ହେଇଯିବେ, ସେତେବେଳେ ଇରିଟେଟ୍ ହେଇଯାଏ ହାତୀ। ହାତୀର ଗୋଟେ ସେନ୍ସିଟିଭ୍ ଆନିମାଲ୍ ସିଏ, ତ ଇରିଟେଟ୍ ହେଇଯାଏ। ତେଣୁ ଯଦି କିଏ ତା ପାଖକୁ ପଳେଇବ କି କେଉଁଠି ତା ବାଟରେ ପଡ଼ିଯିବ, ତେଣୁ ସେ ହୁଏତ ଆଟାକ୍ କରିପାରେ, ନହେଲେ ଏମିତି ନର୍ମାଲି ସେ ଆଟାକ୍ କରିବନି। କାରଣ ସିଏ ତା ବାଟରେ ଯାଉଥିବ, ଯଦି ତା ବାଟରେ ଆଗରେ କିଏ ପଡ଼ିଯିବ ତେଣୁ ସେ ଆଟାକ୍ କରିପାରେ। ତେଣୁ ସେଥିପାଇଁ ଆମେ ଲୋକଙ୍କୁ କହୁଛୁ ଯେ ହାତୀରୁ ସେଫ୍ ଡିଷ୍ଟାନ୍ସ ରହିକି ରୁହନ୍ତୁ।
ତଥାପି ଏକ୍ସପେକ୍ଟେସନ୍ କେତେ ଏକ୍ସପେକ୍ଟେସନ୍?
ନା, ଏକ୍ସପେକ୍ଟେସନ୍ ଆମେ ଭାବୁଛୁ ସନ୍ଧ୍ୟା ହେଲେ ସେମାନେ ପଳେଇବେ।
ଆଚ୍ଛା, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ, ଆମେ ସ୍ପଷ୍ଟ ଭାବରେ କହିବେ ଯେ ବର୍ତ୍ତମାନ କୌଣସି ହାତୀ ନାହାନ୍ତି ଆଉ ନଦୀ ଭିତରେ?
ନାଇଁ ନାଇଁ, ଏଇ 3ଟା ଛାଡ଼ିଦେଲେ ଆଉ କୌଣସି ହାତୀ ନାହାନ୍ତି।
ଆପଣ ଶୁଣୁଥିଲେ ଯାହା ସ୍ପଷ୍ଟ ସୂଚନା ଦେଉଥିଲେ ଯେ କୌଣସି ହାତୀ ବର୍ତ୍ତମାନ ନଈ ପାଣି ଭିତରେ ନାହାନ୍ତି ଏବଂ ସବୁ ହାତୀ ବର୍ତ୍ତମାନ ଆସିଗଲେଣି ଏବଂ ଏଇ ଯେଉଁ ତିନୋଟି ହାତୀ ବର୍ତ୍ତମାନ ଅଛନ୍ତି ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ପୁଣି ସେ ଜଙ୍ଗଲ ଭିତରକୁ ଛାଡ଼ି ହେବ ସେଥିପାଇଁ ମଧ୍ୟ ବନ ବିଭାଗ ଚେଷ୍ଟା କରୁଛି।
ଓକେ ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଲୋକମାନଙ୍କୁ ମଧ୍ୟ।
ତେବେ ଯାହା ଆପଣ ଦେଖୁଥିଲେ ଯେଉଁଭଳି ଭାବେ 5ଟି ହାତୀ ଭାସି ଯାଇଥିଲେ ଏବଂ ସବୁ ହାତୀ କୂଳରେ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ହାତୀ ଉପଦ୍ରବ ମଧ୍ୟ ଦେଖିବାକୁ ମିଳିଛି। ଗୋଟେ ହାତୀ ଜନବସତି ଆଡ଼କୁ ମାଡ଼ି ଯାଇଛି ଏବଂ ଜଣେ ମହିଳାଙ୍କୁ କଚାଡ଼ି ମାରିଛି ଏବଂ ଯାହାଦ୍ୱାରା ସେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଡାକ୍ତରଖାନାରେ। ଯାଜପୁର ଜିଲ୍ଲା ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ବେଆଇନ ଖାଦାନ ଉପରେ ଜିଲ୍ଲା ପ୍ରଶାସନର ଅଚାନକ ଚଢ଼ାଉ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ପାହାଡ଼ରେ ଚଢ଼ାଉ କରି ବେଆଇନ ଭାବେ ଚାଲିଥିବା ଖାଦାନକୁ ସିଲ୍ କରିବା ସହ ନାଲି ପତାକା ଲଗାଇଛି। ଏହି ପାହାଡ଼ରେ 16ଟି ଉତ୍ସ ଭିତରୁ 4ଟି ସାରାତ୍ରି ଅପରେସନ ପାଇଁ ପ୍ରଶାସନ ଅନୁମତି ଦେଇଥିଲା। ତେବେ ଅନୁମତି ପାଇଥିବା 4ଟି ଖାଦାନର ଲିଜ୍ ବାତିଲ କରିବା ସହ ସମସ୍ତ ଖାଦାନକୁ ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ ପାହାଡ଼ ଅଞ୍ଚଳରେ ଜାରି ହୋଇଛି 144 ଧାରା। ଏଥିସହିତ ସଂଲଗ୍ନ କ୍ରସର ୟୁନିଟ୍ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଡଙ୍କାରୀ ପାହାଡ଼ରେ ବେଆଇନ ଭାବେ ପଥର ଖନନ ଚାଲିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏନେଇ ଜଙ୍ଗଲ ଓ ପରିବେଶ ବିଭାଗକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଥିଲା। ତଦନ୍ତ କରି ପଦକ୍ଷେପ ନେବାକୁ ଜଙ୍ଗଲ ଏବଂ ପରିବେଶ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳଙ୍କ ଅତିରିକ୍ତ ସଚିବ। ଶେଷରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି।
କୌଣସି ଇସି ନଥିଲା କିମ୍ବା କନସେଣ୍ଟ ଟୁ ଏଷ୍ଟାବ୍ଲିଶ କିମ୍ବା ଅପରେଟ୍ ନଥାଇକି ସେମାନେ ଚୋରାରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେଗୁଡ଼ିକ ମଧ୍ୟ ଆଜି ସବୁ ଖୋଲି ଦିଆଯାଇଛି ଏବଂ ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ କାଟି ଦିଆଯାଉଛି। ଏବଂ ବିଭିନ୍ନ କ୍ରସର ଗୁଡ଼ିକ ଯେଉଁ ଏ ଅଞ୍ଚଳରେ ଅଛି, ଏଗୁଡ଼ିକ ୟାର କଳା କାରନାମାରେ ସହାୟତା କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଚଢ଼ଉ କରାଯିବ। ସମସ୍ତଙ୍କ ଇଲେକ୍ଟ୍ରିକ୍ ଲାଇନ୍ କଟାଯିବ ଏବଂ ସେମାନେ କେଉଁ ସୋର୍ସରୁ ଆଣୁଛନ୍ତି ମ୍ୟାଟେରିଆଲ ତାର ହିସାବ ଆମକୁ ଦେଖାଇବାକୁ ପଡ଼ିବ। ଯଦି ସେମାନେ ଲିଗାଲ ସୋର୍ସରୁ ଆଣିଥିବେ ଏବଂ ଲିଗାଲ ସୋର୍ସ ସହିତ କ୍ରସ୍ ଚେକ୍ କରାଯିବ ଏବଂ ତା ପ୍ରକୃତରେ ସେତିକି ରୟାଲ୍ଟି କଲେକ୍ସନ୍ ହେଇଛି କି ନାହିଁ ଦେଖାଯିବ। ଯଦି ଇଲିଗାଲ ସୋର୍ସରୁ ସେମାନେ ଆଣିଥିବେ ତାହେଲେ they will be made to stand witness against the illegal miners ଏବଂ ସେମାନଙ୍କ ଏଗେନଷ୍ଟ ପ୍ରୋସିକ୍ୟୁସନ୍ ଫାଇଲ୍ ହେବ SDJMଙ୍କ କୋର୍ଟରେ ଏବଂ ଆକ୍ସନ୍ ହେବ।
ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଅଫିସରମାନେ ବି ଆସିଛନ୍ତି, ପ୍ରାୟ 10 ଜଣ ଅଫିସର ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଜନସାଧାରଣଙ୍କର ମଧ୍ୟ ସହଯୋଗ ପାଇଛୁ। ସେମାନଙ୍କର ଯେଉଁ ଯାତାୟାତ ରାସ୍ତା ଗୁଡ଼ାକ ସବୁ କଟ୍ ଅଫ୍ କରିଦିଆଯାଉଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଠାରେ ଆଉ ଅପରେସନ୍ କରିବେ ନାହିଁ। ଯାହା ଆମେ ଶୁଣିବା କଥା ଯେ ଏଠାରେ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ତେଲ ଡିପୋ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ସବୁ ଆମର ଚାଲିଛି, ସବୁ ଏଭିକ୍ସନ୍ କାମ ଚାଲିଛି। ଆଉ।
ବାଣ ବିସ୍ଫୋରଣ ଘଟି ଜେଜେ ମୃତ, ନାତି ଗୁରୁତର। କଟକ ଜିଲ୍ଲା କିଶୋରନଗର ଥାନା ବୋଇଲ ଗାଁରେ ଘଟିଛି ଅଘଟଣ। 7 ବର୍ଷୀୟ ନାତି ଏବେ ବି ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ଉଭୟ ମିଶି ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିଲା ଏବଂ 2 ଜଣ ଏଥିରେ ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପରେ ଚିକିତ୍ସାଧୀନ ଅବସ୍ଥାରେ ଜେଜେଙ୍କ ମୃତ୍ୟୁ ଘଟିଥିଲା।
ବାଣ ଫୁଟେଇବା ପାଇଁ ଦୀପାବଳିରେ ଆଣିଥିଲେ। ଘରେ କ'ଣ ହେଲା ନା, ସିଏ ଆମ କୁନି ପୁଅ ଯିଏ ଅଛି, ସିଏ ବାଣଟାକୁ ଆଣିକି ଡିବିରି ଲଗେଇ ଦେଇଛି। ବାପା ବି ସେଇଠି ବସିଥିଲେ। ଦୁଇ ଚାରିଟା ବାଣ ଥିଲା ସେଇଠୁ, ଏକାଥରେ ସେଠି ବି କରେଣ୍ଟ ଫରେଣ୍ଟ ସବୁ ଥିଲା।
ସେଇଠୁ ସେ କରେଣ୍ଟ ଲାଗିକି ମାନେ ବାପା, ମୁଁ କହିପାରୁନି କିଛି। କୁନି ପୁଅର ସବୁ ପୋଡ଼ି ପାଡ଼ି ଯାଇଛି, ସବୁ ବଡି ଟୋଟାଲି ପୋଡ଼ି ପାଡ଼ି ଯାଇଛି। ବାପାଙ୍କର ହାତ ଏଇଟା ଛିଣ୍ଡି ଯାଇଛି ଟୋଟାଲି, ମାନେ ସେ ଆଉ ନାହାନ୍ତି।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ବଢ଼ିଲା ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ବର୍ଦ୍ଧିତ 2%କୁ ମିଶାଇ ମହଙ୍ଗା ଭତ୍ତା 9%ରେ ପହଞ୍ଚିଛି। ଏହାଦ୍ୱାରା ଉଭୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ୱାର୍କ ଚାର୍ଜ କର୍ମଚାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ଶିକ୍ଷକ କର୍ମଚାରୀ ବି ପାଇବେ ବର୍ଦ୍ଧିତ ମହଙ୍ଗା ଭତ୍ତା। ଝାରସୁଗୁଡ଼ା ଗସ୍ତରେ କୋଇଲା ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଲଖନପୁର ଖୋଲାମୁହାଁ ଖଣି ପରିଦର୍ଶନ କରିଥିଲେ ଏବଂ ତାପଜ ବିଦ୍ୟୁତ୍ ପାଇଁ କୋଇଲାର ଅଭାବ ପରିଲକ୍ଷିତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଏହାର ତଦାରଖ କରି ଅନୁଧ୍ୟାନ କରିଥିବା ନେଇ ସୂଚନା ମିଳିଛି। ଲଖନପୁର ଗସ୍ତ ପରେ କେନ୍ଦ୍ରମନ୍ତ୍ରୀ ରାଉରକେଲା ଯିବାର କାର୍ଯ୍ୟକ୍ରମ ରହିଛି। ଆୟୁଷ୍ମାନ ଭାରତ ସପକ୍ଷରେ ବିଜେପିର ଜୋରଦାର କ୍ୟାମ୍ପେନ୍। କେନ୍ଦ୍ରର ଏହି ଯୋଜନାକୁ ଓଡ଼ିଶାରେ ଲାଗୁ କରା ନ ଯିବା ପ୍ରତିବାଦରେ ଏକ ଦସ୍ତଖତ ଅଭିଯାନ କରିଛି ରାଜ୍ୟ ବିଜେପି। ଆଜି ଏନେଇ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ଦସ୍ତଖତ ସମ୍ବଳିତ ଦାବିପତ୍ର ଦେଇଛି। ଭୁବନେଶ୍ୱର ସର୍କିଟ ହାଉସ୍ରୁ ରାଜଭବନ ପର୍ଯ୍ୟନ୍ତ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା କେନ୍ଦ୍ରାପଡ଼ା ଡେରାବିଶ ନୋଳାସାହିର 8 ବର୍ଷର ବାଳକଙ୍କ ପରିବାରକୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଗତ 7 ତାରିଖରେ ଡେରାବିଶ ବ୍ଲକ ରଘୁଦେଇପୁର ନୋଳସାହି ଗାଁର ତୁଷାର ମଲ୍ଲିକ କେନାଲରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେଇ ସହାୟତାର ହାତ ବଢ଼ାଇଥିଲେ। ଏଥିସହିତ ମାର୍ଶାଘାଇ ଗିରଙ୍ଗ ଗାଁର ଅଗ୍ନିବିପନ୍ନଙ୍କୁ ଭେଟି ସହାୟତାର ହାତ ବଢ଼ାଇଛନ୍ତି। ଗତ 4 ତାରିଖରେ ଗିରଙ୍ଗରେ ସର୍ଟ ସର୍କିଟ୍ରୁ 4ଟି ପରିବାରର 8 ବଖରା ଘର ଜଳିଯାଇଥିଲା। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଆଜି ମଣ୍ଡପଗୁଡ଼ିକରେ ମାଙ୍କର ହେବ ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ବିଲବରଣ ସହ ଅନ୍ୟାନ୍ୟ ରୀତିନୀତି ରହିଛି। ବିଲବରଣ ପରେ ଦୁର୍ଗତି ନାଶିନୀ ମା ଦୁର୍ଗା ସୁସଜ୍ଜିତ ପୂଜା ମଣ୍ଡପରେ ବିଜେ କରିଥାନ୍ତି। କାଲି ମହାସପ୍ତମୀରେ ମାଙ୍କର ମୃଣ୍ମୟୀ ପ୍ରତିମା ଏବଂ ଘଟ ସ୍ଥାପନ କରାଯିବ। ଆଜିଠୁ ମାଙ୍କର ଯଥା ରୀତିନୀତି ପୂଜାର୍ଚ୍ଚନା ଆରମ୍ଭ ହେଉଥିବାରୁ ପୂଜା ମଣ୍ଡପଗୁଡ଼ିକରେ ଲାଗିଲାଣି ଗହଳି ଚହଳି। ସୁଉଚ୍ଚ ତୋରଣ ଏବଂ ଲାଇଟ୍ରେ ଝଲସୁଛି ସହର ବଜାର। ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକରେ ମାଙ୍କର ପୂଜା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ସେହିପରି ଭୁବନେଶ୍ୱର, ପୁରୀ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ପ୍ରଭୃତି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ଦେବୀପୀଠଗୁଡ଼ିକରେ ମହାସପ୍ତମୀ ପୂଜା କରାଯାଉଛି। କଟକରେ କିଭଳି ରହିଛି ପୂଜାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଆଜି ଯେହେତୁ ମଣ୍ଡପରେ ଷଷ୍ଠୀ ପୂଜା, ବିଲ୍ୱବରଣ କେତେବେଳେ କରାଯିବ, ମାଙ୍କର କ'ଣ ପୂଜା ପାଇଁକି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି ଦେବାଶିଷ, ଏବଂ ପ୍ରସ୍ତୁତି କିଭଳି?
ଦେଖନ୍ତୁ, ଶାରଦୀୟ ପାର୍ବଣ ପାଇଁ ପୁରା ଉତ୍ସବ ମୁଖର କଟକ ସହର ଏବଂ କଟକରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ଷଷ୍ଠୀ ପୂଜା କରାଯିବ। ମୁଁ ପ୍ରଥମେ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ମାଆଙ୍କୁ ଦର୍ଶନ କରିବାକୁ ଚାହିଁବେ। ପ୍ରସ୍ତୁତି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାଆଙ୍କୁ ଚାନ୍ଦି ଏବଂ ସୁନାରେ ଆଭୂଷଣ କରାଯାଇଛି ଏବଂ ସନ୍ଧ୍ୟାରେ ମାଆଙ୍କର ବିଲବରଣୀ କାର୍ଯ୍ୟକ୍ରମ ରହିଛି ଏବଂ ବିଲବରଣୀ ପରେ ମାଆଙ୍କର ଆଜି ବିଳମ୍ବିତ ରାତିରେ ଚକ୍ଷୁଦାନ କରାଯିବ ଏବଂ ଆସନ୍ତାକାଲି ମହାସପ୍ତମୀ ପୂଜା କରାଯିବ ଏବଂ ସେଥିପାଇଁ ବିଭିନ୍ନ ସହରର ବିଭିନ୍ନ ପୂଜା ମଣ୍ଡପରେ ଲୋକାରଣ୍ୟ ହୋଇଉଠିଛି। ପୂଜା କମିଟି କର୍ମକର୍ତ୍ତାମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି କେଉଁଭଳି ଭାବରେ ସରସ ସୁନ୍ଦର କରାଯାଇପାରିବ ଚଳିତ ବର୍ଷ ଦୁର୍ଗା ପୂଜା। ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଦୀର୍ଘ ଦିନରୁ ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିଛି ମାଆଙ୍କର ପୂଜା ସମୟକୁ, ଯେତେବେଳେ ପୂଜା କରାଯିବ ସେତେବେଳେ ବିଭିନ୍ନ ପୂଜା କମିଟି ପକ୍ଷରୁ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁ କମିଟିର କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। କଟକ ସହରରେ ଶାରଦୀୟ ପାର୍ବଣ ପାଇଁ ପୁରା ଉତ୍ସବ ମୁଖର ଯଦି କହିବା ଏବଂ ଆପଣଙ୍କ ପୂଜା କମିଟି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି କେମିତି ପ୍ରସ୍ତୁତ ହେଇଛି?
ଆମେ ବହୁତ ଉତ୍ସାହିତ ଅଛୁ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏକ ପୁରୁଣା ପ୍ରତିଷ୍ଠାନ। ଆକ୍ଚୁଆଲି ସମସ୍ତେ ଏଠି ଏକାଗ୍ରତା ସହିତ ଏହି ପୂଜାକୁ ପାଳନ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଥାନ୍ତି। ଆଜି ଷଷ୍ଠୀ ପୂଜା, ବେଲବାଣୀ ପୂଜା ଅଛି ଏବଂ ତା ସହିତ ମଧ୍ୟ ଆପଣମାନେ ଜାଣିବେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେଉଁ ପୂଜା ହୁଏ, ଆମ ତ ସମସ୍ତ ମନରେ ଉତ୍ସାହିତ ଅଛି ଏବଂ ପୂଜା କମିଟି ତରଫରୁ, ହରିପୁର ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଲୋକସଜ୍ଜା, ମେଲୋଡ଼ି ସହିତ ଆମର ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ପୋଲିସ ପ୍ରଶାସନ ସହଯୋଗ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ଆମକୁ ବହୁତ ଖୁସିର ବିଷୟ, ମା ଦୁର୍ଗା ଆସୁଛନ୍ତି ଆମର ଧରିପୃଷ୍ଠକୁ, ତେଣୁକରି ଆମେ ସମସ୍ତେ ଉତ୍ସାହିତ ଅଛୁ। କିନ୍ତୁ ଏ ତିତିଲି ପାଇଁ କି ବାତ୍ୟା ପାଇଁ ଆମ ମନ ଟିକେ ଭାଙ୍ଗି ଯାଇଥିଲା, କିନ୍ତୁ ପାଗ ସାଥ ଦେଇଛି। 2 ଦିନ ହେଲା ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ଆପଣମାନେ ଦେଖୁଥିବେ ବଜାର ଏବେଠୁ ଗହଳି ଆରମ୍ଭ ହେଇଗଲାଣି। ପର୍ଟିକୁଲାର ମୁଁ ଏତିକି କହିବି, ଆମର ଯେଉଁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ବିଶେଷତ୍ୱ, ମାଆଙ୍କର ବିଶେଷତ୍ୱ, ସମସ୍ତେ ଏଠି ହଜାର ହଜାର ଭକ୍ତ ଆସନ୍ତି ଦର୍ଶନ ପାଇଁ। ତ ଆମର ସମସ୍ତ କର୍ମକର୍ତ୍ତା ଆପଣମାନେ ଦେଖୁଥିବେ, ଦେବୀଙ୍କର ସାଜସଜ୍ଜା ଲାଗିଥିଲେ, ରଙ୍ଗ କାମ ସରିଯାଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ, ଅଳ୍ପ କ୍ଷଣି ମଧ୍ୟରେ ଆମେ ସକାଳୁ ସକାଳୁ 4 ରାତିରୁ ଚକ୍ଷୁଦାନ ହେବ। ତ ଆମ ମନରେ ସମସ୍ତ ମନରେ ଉତ୍ସାହ ଅଛି। ମୁଁ ଆଶା କରିବି ଯେ ଏଇ ଶାରଦୀୟ ସମସ୍ତଙ୍କ ପାଇଁ ଖୁସି ଆଣୁ ଏବଂ ଆଗାମୀ ଦିନକୁ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି।
ଆପଣ ଶୁଣୁଥିଲେ ଯେ ପୂଜା କମିଟି କର୍ମକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ମାଙ୍କର ପୂଜା ସମୟକୁ। ପୂଜା ପରେ ଆଜି ଚକ୍ଷୁଦାନ କରାଯିବ। ଯଦି ଦେଖିବା ବିଳମ୍ବିତ ରାତିରେ ଚକ୍ଷୁଦାନ କରାଯିବ, ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ଅର୍ଚ୍ଚନା କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହିଁବି ସୁରକ୍ଷା ବ୍ୟବସ୍ଥା କଥା। କଟକ ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯାହାକି କାଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି। ଏହା ସହିତ ପ୍ଲେନ୍ କ୍ଲଥରେ ପୋଲିସ ମଧ୍ୟ ରହିବେ, ସାଦା ପୋଷାକଧାରୀ ପୋଲିସ ରହିବେ ଏବଂ ଏହା ସହିତ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହଜାରେ ଭଲେଣ୍ଟିୟର ମଧ୍ୟ ରହିବେ। ଏହା ସହିତ 50 ଜଣ ଏସିପି ଏବଂ ଆଡିସନାଲ ଡିସିପି ରହିବେ ଏବଂ 3 ପୋଲିସ ଅଫିସର ରହିବେ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ ବୋଲି ଯାହା ପୋଲିସ କମିଶନର କହିଛନ୍ତି ଏବଂ ଏହା ସହିତ ସୁରୁଖୁରୁରେ କିପରି ପୂଜା କରାଯିବ ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତେ ଆଶା ରଖିଛନ୍ତି ସୁରୁଖୁରୁରେ ଚଳିତ ବର୍ଷ ପୂଜା ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଦେଖୁଥିଲେ ଯେଉଁଭଳି ଭାବେ ଆମର କଟକ ପ୍ରତିନିଧି ଆମକୁ କହୁଥିଲେ ଯେ ଆଜି ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଆସନ୍ତାକାଲି ହେଉଛି ସପ୍ତମୀ। ଯଦିଓ ଆଜି ପୀଠେ ସପ୍ତମୀ ଏବଂ ଆଜି ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ହେବ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପୀଠ ଏବେ ଚଳଚଞ୍ଚଳ। ମୂଳାଷ୍ଟମୀଠାରୁ ଦଶହରା ପର୍ଯ୍ୟନ୍ତ ଚାଲି ଆସୁଛି ମାଙ୍କର ଷୋଡ଼ଶ ପୂଜା। ଏହି ଦିନଗୁଡ଼ିକରେ ପୂଜା ବିଧି ନିଆରା ଥିବା ବେଳେ ମାଙ୍କୁ ବିଭିନ୍ନ ବେଶରେ ଦେଖିବାକୁ ମିଳିଥାଏ। ଆଜି ମାଙ୍କର ମହାସପ୍ତମୀ ପୂଜା। ଭିଭିପାଟ୍ ମେସିନ୍ ଆଣିବା ପାଇଁ ଯାଇ ଆନ୍ଧ୍ରରେ ଅଟକ ଢେଙ୍କାନାଳ ରିଜର୍ଭ ପୋଲିସର ଏପିଆର୍ କନେଷ୍ଟବଳ। ଅଟକ କନେଷ୍ଟବଳ ହେଉଛନ୍ତି ଅଭିମନ୍ୟୁ ସାହୁ। ତାଙ୍କ ଘର ଢେଙ୍କାନାଳ କାମାକ୍ଷାନଗରର ବାଇସିଙ୍ଗାରେ। ଅଭିମନ୍ୟୁ ଅନ୍ୟ 5 ଜଣ ପୋଲିସ କନେଷ୍ଟବଳଙ୍କ ସହ ଆନ୍ଧ୍ରପ୍ରଦେଶ ଯାଇଥିଲେ। ହେଲେ ସେଠାରେ AK-47 rifle ଚୋରି ନେଇ ତାଙ୍କ ନାଁରେ ଅଭିଯୋଗ ହେବା ପରେ ତାଙ୍କୁ ଅଟକ ରଖାଯାଇଛି। ସେପଟେ ଅଭିମନ୍ୟୁକୁ ଫେରାଇ ଆଣିବା ପାଇଁ ତାଙ୍କ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବହଳଦା ସ୍ଥିତ ତିଖିଆରେ କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ଜୋର ଧରିଛି। କୁଡୁମି ସେନା ଓଡ଼ିଶା ପକ୍ଷରୁ ଏନେଇ ଏକ ବାଇକ୍ ରାଲି ପ୍ରଦର୍ଶନ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତ। କୁଡୁମିଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବିରେ ହୋଇଥିଲା ଏହି ବାଇକ୍ ରାଲି। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।